ଜୟ ଜଗନ୍ନାଥ। ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଓଡ଼ିଶା।
ଆଜି ଆପଣଙ୍କର ଗୋଟେ କଳସ ଯାତ୍ରା ସହିତ ଯଜ୍ଞ ଆରମ୍ଭ ହେଉଛି, କ'ଣ?
ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଏବଂ ଏହି ରାଧାକୃଷ୍ଣ ମନ୍ଦିର ପରିଚାଳନା ସମିତି, ସନ୍ଧ୍ୟା ସାଥୀ ଯୁବକ ସଂଘ, ଏଇ ଯେଉଁ ପ୍ରେସ୍ କଲୋନୀ ମହିଳା ସମିତି, ଏସବୁ ମିଳିତ ଆନୁକୂଲ୍ୟରେ ଆମେ ଚତୁର୍ଥ ସାମ୍ବତ୍ସରିକ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବର ଆୟୋଜନ କରିଛୁ। ଆଜି ହେଉଛି ତା'ର ପ୍ରଥମ ଦିବସ। ଗତକାଲି ଅଧିବାସ କାର୍ଯ୍ୟକ୍ରମ ସମାପନ ହେଲା। ଏବେ ଆପଣମାନେ ଦେଖୁଛନ୍ତି, ଆପଣ ପିତ୍ତଳ କଳସ ଧରି ପ୍ରାୟ ଆମର 115 ଜଣ, 108 କରିଥିଲୁ, ଆହୁରି ସଂଖ୍ୟା ବଢ଼ିଲା, 115 ଜଣ ଭାଗବତ ପ୍ରେମୀ ଶୁଭେଚ୍ଛୁ ଭକ୍ତବୃନ୍ଦ ଓଡ଼ିଶାର ବିଭିନ୍ନ ସ୍ଥାନ ପ୍ରାନ୍ତରୁ ଆସିଛନ୍ତି। ଭାଗବତ ଟୁଙ୍ଗିର ଯେଉଁମାନେ ଭାଗବତ ଜାଗରଣ କରୁଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଭାଗବତ ସଂସାରର ଏକ ସଂଗଠନର ତାର ମା ମାନେ ଆସିଛନ୍ତି। ସମସ୍ତେ ଏକତ୍ରିତ ଭାବରେ ଇଏ ବିନ୍ଦୁ ସାଗର, ମହାପ୍ରଭୁ ଶ୍ରୀ ଅନନ୍ତ ବାସୁଦେବଙ୍କର ସମ୍ମୁଖସ୍ଥିତ ବ୍ରହ୍ମଘାଟ ବିନ୍ଦୁ ସାଗରରୁ ଗଙ୍ଗା ପୂଜନ କରାଯାଇ ଇଏ 115 କଳସ ଆସି ପହଞ୍ଚାଇଛନ୍ତି। ଏବଂ ଏଠି ଆଜି 13 ତାରିଖ ଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ମହୋତ୍ସବ ଆୟୋଜନ ହେବ। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାୟ 23ଟି ଜିଲ୍ଲାରେ ଆମର ପ୍ରବକ୍ତା ଯେଉଁ ସଦସ୍ୟ ଅଛନ୍ତି, ପ୍ରବାଚକ, ପ୍ରବାଚିକା, ପ୍ରବଚନ କରୁଥିବା ସାଧୁସନ୍ଥ, ବିଭିନ୍ନ ପ୍ରବଚନ ମଞ୍ଚର କର୍ମକର୍ତ୍ତା ଆଉ ଭାଗବତ ଜାଗରଣ ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ଆଧ୍ୟାତ୍ମିକ ସଂଗଠନ, ଏ ସମସ୍ତେ ଏଠି 7 ଦିନ ଧରି ଆଗମନ କରିବେ। ଏଠି ଆମର ନିତ୍ୟ ପ୍ରାତଃ କାଳରୁ ଯଜ୍ଞ କାର୍ଯ୍ୟକ୍ରମ ସେଠି ଚାଲିବ। ଏଠି ମହାପ୍ରଭୁଙ୍କ ନିକଟରେ ଭାଗବତ ପାଠ ବା ବ୍ୟାସ ପାଠ କରିବେ। ଅନୁକରଣ କରି ପ୍ରାୟ 21ଟି ମଣ୍ଡପ ସମାନରେ କରାଯିବ। ବ୍ୟାସାସନ ସହିତ ଭାଗବତ ପାଠ ହେବ। ଅପରାହ୍ନ 4 ଘଟିକା ଠାରୁ ଆମର 6 ଘଟିକା ପର୍ଯ୍ୟନ୍ତ କଥାବାଚକମାନେ ମଞ୍ଚରେ ଭାଗବତ ଉପରେ ଆଲୋଚନା ଚକ୍ର କରିବେ। କିନ୍ତୁ 6:30 ସମୟକୁ ଆମର ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ, ଯିଏ ଆର ପରିଚାଳନା ଦାୟିତ୍ୱ ନେଇଛନ୍ତି, ସେ ତାଙ୍କ ସୂଚନା ପ୍ରଦାନ କରିବେ ଏବଂ 6:30ରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ପ୍ରବକ୍ତା ପରିଷଦର ଧାରାବାହିକ କଥାବାଚକ ଯାହା ଭାଗବତର ପ୍ରସଙ୍ଗ ରହିଛନ୍ତି, ସେ ପ୍ରସଙ୍ଗ ଅନୁସାରେ 7 ଦିନ ଧରି କଥା ଚାଲିବ।
ଯଦି ଆମେ ଦେଖିବା, ଭାଗବତ ଟୁଙ୍ଗି ଗୋଟେ ପୂର୍ବପୁରୁଷ ରହିଯାଇଛି ଭାଗବତ ଟୁଙ୍ଗି, କିନ୍ତୁ ଧୀରେ ଧୀରେ ଦେଖିବାକୁ ଯାଉଛି ସେ ଜିନିଷ ଲୋପ ପାଇଯାଉଛି। କ'ଣ ରହିବ?
ନିଶ୍ଚିତ ଏ ଲୋପ ପାଇବାର କାରଣ ହେଉଛି ଆମେମାନେ। ଭାଗବତ ଟୁଙ୍ଗି ଆମକୁ ଶିକ୍ଷା ଦେଉଥିଲା ଏ ଭାଗବତ ହେଉଛନ୍ତି ମାନବ ଜୀବନର ସଂହିତା, ମୁଁ କିଭଳି ଗଢ଼ିବି। ଆପଣ ଭଗବତ ଗୀତା ସମସ୍ତେ ପଢ଼ୁଛନ୍ତି। ଗୀତାର କୌଣସି ଟୁଙ୍ଗି ଗାଁ ଗାଁରେ ନାହିଁ, ରାମାୟଣର କୌଣସି ଟୁଙ୍ଗି ଗାଁ ଗାଁରେ ନାହିଁ, କିନ୍ତୁ ଓଡ଼ିଆ ଘରରେ ପ୍ରତି ଗାଁରେ ଅନ୍ତତଃ ପକ୍ଷେ ଭାଗବତ ଟୁଙ୍ଗିଟିଏ ଅଛି। ଏଇଥିପାଇଁ ଅଛି, ଗୋଟେ ଆମ ଓଡ଼ିଆଙ୍କ ପାଇଁ, ଯେ ଲକ୍ଷେ ଓଡ଼ିଆର ମାଆମାନଙ୍କ ପାଇଁ ପଞ୍ଚସଖାଙ୍କ ମଧ୍ୟରେ ମୂର୍ଦ୍ଧନ୍ୟ ଭକ୍ତି କବି ଅତିବଡ଼ି ଜଗନ୍ନାଥ ଦାସ ମାଆମାନଙ୍କ ପାଇଁ ଶ୍ରୀମଦ୍ ଭାଗବତ ରଚନା କରିଥିଲେ। ମୂଳ ଭାଗବତ ସଂସ୍କୃତ ଭାଗବତକୁ ଭାବାନୁବାଦ କରିଥିଲେ ଜଗନ୍ନାଥ ଦାସ। ଏବଂ ସାଧାରଣ ଓଡ଼ିଆ ଘରର ମାଆଟିଏ ଯଦି ଭାଗବତ ପଢ଼ି ପାରୁଥିଲା, ତା ପରିବାରକୁ ସେ ଆଧ୍ୟାତ୍ମିକ ମାର୍ଗରେ ନେଇପାରୁଥିଲା। କିନ୍ତୁ ଅଧୁନାତନ ସମାଜରେ ଭାଗବତର ପ୍ରଚାର ପ୍ରସାର ଏତେ ବହୁଳ ଭାବରେ କମିଗଲା। ସରକାର ମଧ୍ୟ ପ୍ରୟାସ କରିଛନ୍ତି, ସେ ପ୍ରୟାସ ସଫଳ ହୋଇପାରି ନାହିଁ। ଆମର ଆଶା ରହିଛି, ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ସେ ଭାଗବତଙ୍କର ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ତତଃ ପକ୍ଷେ ଭାଗବତକୁ ଆଧାର କରି ଗଣମାଧ୍ୟମରେ ହେଉ, ଆମ ସୋସିଆଲ ମାଧ୍ୟମରେ ହେଉ, ବହୁତ ପ୍ରକାର ଗ୍ରୁପ୍ କରାଯାଇଛି, ଭାଗବତ ଜାଗରଣ ହେଉଛି। ଏବଂ ଭାଗବତ ଯଦି ନ ବଞ୍ଚିବ, ତାହେଲେ ଓଡ଼ିଆର ପରମ୍ପରା ଓଡ଼ିଶା। ଆମେ ପ୍ରବକ୍ତା ପରିଷଦର ଏଇ ଭାଗବତ ଜାଗରଣ ମହୋତ୍ସବ, ରାଜ୍ୟସ୍ତରୀୟ ମହୋତ୍ସବରେ ଆଜି 22 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଯେମିତି ଏ ବର୍ଷ ଆମେ ଏଠି ଭୁବନେଶ୍ୱରରେ କରାଇଲୁ, ଗତ ବର୍ଷ କଟକରେ ହେଇଥିଲା ଏବଂ ଆଗକୁ ଆଗକୁ ଯାଜପୁରରେ ହେବ, ଏଇଭଳି ବିଭିନ୍ନ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। ଆମେ ଗୋଟିଏ କଥା ନେଉଛୁ ଓଡ଼ିଶାବାସୀଙ୍କ ପାଖରେ, ଘର ଘର ପରିବାର ଭାଗବତ ପରିବାର ହେଉ, ପ୍ରତି ପରିବାର ଭାଗବତ ପାଠ ହେଉ।
ବଢ଼ିଆ।